ଅଡ଼ୁଆରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କୁ ଇଓଡବ୍ଲ୍ୟୁର ଜେରା। ଜଣେ ବ୍ୟବସାୟୀଙ୍କୁ ୬୦ କୋଟି ଠକେଇ ମାମଲାରେ ପଚରାଉଚରା କରିଛି ମୁମ୍ବାଇ ପୋଲିସର ଅର୍ଥନୈତିକ ଅପରାଧିକ ଶାଖା ଇଓଡବ୍ଲ୍ୟୁ। ଦୀର୍ଘ ସାଢେ ୪ ଘଣ୍ଟା ଧରି ଇଓଡବ୍ଲ୍ୟୁର ଟିମ୍ ପଚରାଉଚରା କରିଥିବା ବେଳେ ମାମଲାରେ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ସମେତ ମୋଟ ୫ ଜଣଙ୍କ ବୟାନ ରେକର୍ଡ କରିଛି ଇଓଡବ୍ଲ୍ୟୁ। ମୁମ୍ବାଇ ପୋଲିସର ଅର୍ଥନୈତିକ ଅପରାଧ ଶାଖା ବ୍ୟବସାୟୀ ରାଜ କୁନ୍ଦ୍ରା ଏବଂ ପତ୍ନୀ ଶିଳ୍ପା ସେଟ୍ଟୀଙ୍କ ସହିତ ଜଡ଼ିତ ୬୦ କୋଟି ଠକେଇ ମାମଲାରେ ରାଜେନ୍ଦ୍ର ଭୁତାଡାଙ୍କ ବୟାନ ମଧ୍ୟ ରେକର୍ଡ କରିଥିଲା ତଦନ୍ତକାରୀ ସଂସ୍ଥା। ଭୁତାଡାଙ୍କୁ ଏହି ମାମଲାରେ ସାକ୍ଷୀ ଭାବରେ ଇଓଡବ୍ଲ୍ୟୁ କାର୍ଯ୍ୟାଳୟକୁ ଡକାଯାଇଥିଲା। ଭୁତଡ଼ା ବେଷ୍ଟ ଡିଲ୍ ଟିଭି ପ୍ରାଇଭେଟ ଲିମିଟେଡର ଜଣେ କର୍ମଚାରୀ। ରାଜ କୁନ୍ଦ୍ରା ଏବଂ ପତ୍ନୀ ଶିଳ୍ପା ବେଷ୍ଟ ଡିଲ୍ ପ୍ରାଇଭେଟ ଲିମିଟେଡ୍ ନାମରେ ଏକ ଅନଲାଇନ୍ ସପିଂ ଏବଂ ଖୁଚୁରା ବିକ୍ରିକୁ ନେଇ ଏକ ପ୍ଲାଟଫର୍ମ କରିଥିଲେ। ଉଭୟ ରାଜ ଏବଂ ଶିଳ୍ପା ସେଟ୍ଟୀ ଏହି କମ୍ପାନୀରେ ନିର୍ଦ୍ଦେଶକ ଥିଲେ। ବ୍ୟବସାୟୀ ଦୀପକ କୋଠାରୀଙ୍କୁ ପ୍ରାୟ ୬୦ କୋଟି ଠକେଇ କରିଥିବା ଅଭିଯୋଗରେ ଅଗଷ୍ଟ ୧୪ ତାରିଖରେ ମାମଲା ହୋଇଥିଲା। ଆଉ ଉଭୟଙ୍କ ବିରୋଧରେ ଜୁହୁ ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ କରାଯାଇଥିଲା। ରାଜ କୁନ୍ଦ୍ରା ତଦନ୍ତକାରୀଙ୍କ ସମ୍ମୁଖରେ ଦାବି କରିଛନ୍ତି ଯେ ଅର୍ଥର କିଛି ଅଂଶ ବଲିଉଡ ଅଭିନେତ୍ରୀ ବିପାଶା ବସୁ, ନେହା ଧୁପିଆ ଏବଂ ପ୍ରଯୋଜିକା ଏକତା କପୁରଙ୍କୁ ସେମାନଙ୍କର ବୃତ୍ତିଗତ ଫିସ୍ ଭାବରେ ଦେଇଥିଲେ। ମୁମ୍ବାଇ ପୋଲିସର ଅର୍ଥନୈତିକ ଅପରାଧିକ ଶାଖା ଇଓଡବ୍ଲ୍ୟୁ ସମ୍ମୁଖରେ ଏହି ତଥ୍ୟ ରଖିଥିଲେ। ଏହି ମାମଲାରେ ରାଜ କୁନ୍ଦ୍ରା ଏବଂ ପତ୍ନୀ ତଥା ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କୁ ଅନ୍ୟମାନଙ୍କ ସହିତ ଅଭିଯୁକ୍ତ ଭାବରେ ଦର୍ଶାଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।